ପିଲାମାନେ, ଆମେ ପୂର୍ବ ପିରିୟଡ଼ରେ ଆମେ ବିଦ୍ୱାନ ଶବ୍ଦ ପର୍ଯ୍ୟନ୍ତ ପଢ଼ିଥିଲେ, ବିଦ୍ୱ ଶବ୍ଦ ପର୍ଯ୍ୟନ୍ତ। ତାପରେ ଏଇ ପିରିୟଡ଼ରେ ଆମେ ପଢ଼େଇବା କ'ଣ? ତଦ୍ ଶବ୍ଦ, ସେ ବା ତାହା। ତେବେ ଆମର STSC development department ତରଫରୁ ତୁମମାନେ ଯେଉଁ ବିଦ୍ୟା ହାସଲ କରିବା ପାଇଁ ତୁମର ଆଗ୍ରହ ରହିଛି ଏବଂ ଆମମାନଙ୍କୁ ପାଠ ପଢ଼ାଇବା ପାଇଁ ତୁମେ କ'ଣ କରୁଛ ନା ସହଯୋଗ କରୁଛ, ତେଣୁ ତୁମମାନଙ୍କୁ ମୁଁ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛି ତଦ୍ ଶବ୍ଦ। ତେବେ ତଦ୍ ଶବ୍ଦର ରୂପ ଆମେ ପଢ଼ିବା। ତୁମମାନେ ପିଲାମାନେ, ବହିରେ ତୁମର ଅଛି ତଦ୍ ଶବ୍ଦ, ତାକୁ ତୁମେ ଟିକେ ଦେଖ ଭଲ ଭାବରେ। ତଦ୍ ଶବ୍ଦ 66 ପୃଷ୍ଠାରେ ଦେଖ ରହିଛି। ତେବେ ତଦ୍ ଶବ୍ଦ ହେଲା ପୁଲ୍ଲିଙ୍ଗର ରହୁଛି, ସ୍ତ୍ରୀଲିଙ୍ଗରେ ରହୁଛି, କ୍ଳୀବଲିଙ୍ଗରେ ରହୁଛି, ତିନି ଲିଙ୍ଗରେ ରହୁଛି। ତଦ୍ ଅର୍ଥ କ'ଣ? ସେ ବା ତାହା, ସେ ବା ତାହା। ତଦ୍ ଶବ୍ଦ ହେଲା ସେ ବା ତାହା, ଏହି ଅର୍ଥରେ ବ୍ୟବହୃତ ହେଉଛି, ସେ ବା ତାହା। ତେବେ ତାର ରୂପ କେମିତି ହେଉଛି ଦେଖ। ସହ ତୌ ତେ, ତମ୍ ତୌ ତାନ୍, ତେନ ତାଭ୍ୟାମ ତହି, ତସ୍ମୈ ତାଭ୍ୟାମ ତେଭ୍ୟ, ତସ୍ମାत् ତାଭ୍ୟାମ ତେଭ୍ୟ, ତସ୍ୟ ତୟୋ ତେଷାಂ, ତସ୍ମିନ୍ ତୟୋ ତେଷୁ। ତେବେ ଏହାର ସମ୍ବୋଧନ ଚିହ୍ନ ନାହିଁ, ବ୍ୟବହାର ନାହିଁ, ତେଣୁ ସାତୋଟି ବିଭକ୍ତିରେ ରହିଛି। ତଦ୍, ଯଦ୍, ଏତଦ୍, ଇଦମ୍, କିମ୍, ଅଦସ୍, ଯୁଷ୍ମଦ୍, ଅସ୍ମଦ୍ ଶବ୍ଦର ସମ୍ବୋଧନରେ ବ୍ୟବହାର ନାହିଁ। କାହିଁକିନା ଆମେ ଏଇ ଯେଉଁ ଶବ୍ଦ ଗୁଡ଼ିକ ସେଥିରେ ସମ୍ବୋଧନର ବ୍ୟବହାର ନାହିଁ। ମୁଁ କ'ଣ ମୋତେ ବ୍ୟବହାର କରିପାରିବି, ସମ୍ବୋଧନ କରିପାରିବି କି? ସମ୍ବୋଧନ ନାହିଁ, ଏସବୁ ଗୁଡ଼ାକର ସମ୍ବୋଧନ ନାହିଁ। ତେବେ ସହ ତୌ ତେ, ସହ ହେଲା କ'ଣ? ସେ, ତୌ ହେଲା ସେ ଦୁହେଁ, ତେ ହେଲା ସେମାନେ। ତମ୍ ତୌ ତାନ୍, ତମ୍ ହେଲା ତାଙ୍କୁ, ତୌ ହେଲା ସେ ଦୁଇ ଜଣଙ୍କୁ, ତାନ୍ ହେଲା ସେମାନଙ୍କୁ। ତେନ ତାଭ୍ୟାମ ତହି, ତେନ ହେଲା ତାଙ୍କ ଦ୍ୱାରା, ତାଭ୍ୟାମ ହେଲା ସେ ଦୁଇ ଜଣଙ୍କ ଦ୍ୱାରା, ତହି ହେଲା ସେମାନଙ୍କ ଦ୍ୱାରା। ତସ୍ମୈ ତାଭ୍ୟାମ ତେଭ୍ୟ, ତସ୍ମୈ ହେଲା ତାଙ୍କୁ, ତାଭ୍ୟାମ ସେ ଦୁଇ ଜଣଙ୍କୁ, ତେଭ୍ୟ ସେମାନଙ୍କୁ। ତସ୍ମାତ୍ ତାଭ୍ୟାମ ତେଭ୍ୟ, ତସ୍ମାତ୍ ତାଙ୍କଠାରୁ, ତାଭ୍ୟାମ ସେ ଦୁହିଁଙ୍କ ଠାରୁ, ତେଭ୍ୟ ସେମାନଙ୍କ ଠାରୁ। ତସ୍ୟ ତୟୋ ତେଷାମ, ତସ୍ୟ ହେଲା ତାଙ୍କର, ତୟୋ ହେଲା ସେ ଦୁହିଁଙ୍କର, ତେଷାମ ହେଲା ସେମାନଙ୍କର। ତସ୍ମିନ୍ ତୟୋ ତେଷୁ, ତସ୍ମିନ୍ ତାଙ୍କଠାରେ, ତୟୋ ସେ ଦୁହିଁଙ୍କଠାରେ, ତେଷୁ ସେମାନଙ୍କ ଠାରେ। ତେବେ ଇଏ ହେଲା ପୁଲ୍ଲିଙ୍ଗରେ ବ୍ୟବହୃତ କେବଳ ହେଉଛି। ସହ ବାଳକ କେମିତି ଆମେ ବ୍ୟବହାର କରିବା ନା, ସହ ବାଳକ, ସେ ବାଳକ ଅଟେ। ତୌ ବାଳକୌ, ସେ ଦୁହେଁ ବାଳକ ଅଟନ୍ତି। ସେମାନେ ବାଳକା ବାଳକ, ତେ ବାଳକାହା। ତେ ହେଲା ପ୍ରଥମା ବିଭକ୍ତି ବହୁବଚନ, ତେଣୁ ବାଳକା ହେଲା ପ୍ରଥମା ବ୍ୟକ୍ତି ବହୁବଚନ। ତୌ ହେଲା ପ୍ରଥମା ବିଭକ୍ତି ଦ୍ୱିବଚନ, ବାଳକୌ ହେଲା ପ୍ରଥମା ବ୍ୟକ୍ତି ଦ୍ୱିବଚନ। ତାପରେ ସ ହେଲା ପ୍ରଥମା ବିଭକ୍ତି ଏକବଚନ, ତେଣୁ ବାଳକ ହେଲା ପ୍ରଥମା ବ୍ୟକ୍ତି ଏକବଚନ। ତାପରେ ଆମେ ପଢ଼ିବା ତଦ୍ ଶବ୍ଦର ସ୍ତ୍ରୀଲିଙ୍ଗ ରୂପ। ତେବେ ସେଇ ସହ, ସେ ବା ତାହା ତାର ଅର୍ଥ, କିନ୍ତୁ ଏଇ ତଦ୍ ଶବ୍ଦଟା ରହିଛି କ'ଣ? ସ୍ତ୍ରୀଲିଙ୍ଗରେ ରହୁଛି। ଆମେ ପଢ଼ୁଥିଲେ କ'ଣ ନା ପୁଲ୍ଲିଙ୍ଗରେ ପଢ଼ୁଥିଲେ। ବର୍ତ୍ତମାନ ସେ ତାହା ତଦ୍ ଶବ୍ଦ ସେ ରହୁଛି କେଉଁଥିରେ ନା ସ୍ତ୍ରୀଲିଙ୍ଗରେ ରହୁଛି, ସ୍ତ୍ରୀଲିଙ୍ଗରେ ବ୍ୟବହାର ହେବ। ତେବେ ସ୍ତ୍ରୀଲିଙ୍ଗର ରୂପ କେମିତି ହେବ? ସା ତେ ତାହା, ସା ତେ ତାହା। ସା ବାଳିକା, ସା ବାଳିକା, ସେ ବାଳିକା ଅଟେ। ତେ ବାଳିକେ, ସେ ଦୁହେଁ ବାଳିକା ଅଟନ୍ତି। ତେ ବାଳିକେ, ବାଳିକା, ବାଳିକେ, ବାଳିକା। ତେଣୁ ତେ ବାଳିକେ, ସେମାନେ ବାଳିକା, ତାହା ବାଳିକା। ଅର୍ଥାତ ସ୍ତ୍ରୀଲିଙ୍ଗ ହେଇଯିବା ହେତୁ ବାଳିକା, ତାର ସର୍ବନାମ ଶବ୍ଦ ଗୁଡ଼ିକ ମଧ୍ୟ ତଦ ଶବ୍ଦରେ ହେଲା ସ୍ତ୍ରୀଲିଙ୍ଗ ହେଇଗଲା। ସା ବାଳିକା, ତେ ବାଳିକେ, ତାହା ବାଳିକା। ତାପରେ ଦ୍ୱିତୀୟରେ ହେଲା କ'ଣ ନା ତାମ।
ତେ ତାହା, ସେହି ବାଳିକାକୁ କ'ଣ ହେବ ନା ତାମ ବାଳିକାମ। ସେହି ବାଳିକା ଦୁଇଟିଙ୍କୁ ତେ ବାଳିକେ, ସେହି ବାଳିକାମାନଙ୍କୁ ତାହା ବାଳିକାହା। ତାପରେ ହେଲା କ'ଣ? ତୟା ତାଭ୍ୟାମ ତାଭି, ତାଙ୍କ ଦ୍ୱାରା, ତାଙ୍କ ସେଇ ଦୁଇ ଜଣଙ୍କ ଦ୍ୱାରା, ସେମାନଙ୍କ ଦ୍ୱାରା। ତସ୍ୟଇ ତାଭ୍ୟାମ ତାଭ୍ୟ, ତସ୍ୟାହା ତାଭ୍ୟାମ ତାଭ୍ୟ, ତସ୍ୟାହା ତୟୋ ତାସାମ, ତସ୍ୟାମ ତୟୋ ତାସୁ। ତ ଆମେ ଯଦି କହିବା ସେହି ବାଳିକାମାନଙ୍କ ଠାରେ କ'ଣ ହେବ ନା ତାସୁ ବାଳିକାସୁ। ସେଇ ବାଳିକାଟିର ତସ୍ୟାହା ବାଳିକାୟାହା, ସେଇ ବାଳିକା ଦୁଇଟିଙ୍କୁ କ'ଣ ହେବ ନା ତେ ବାଳିକେ। ସେଇ ବାଳିକା ଠାରୁ ତସ୍ୟାହା ବାଳିକାୟାହା, ସେଇ ବାଳିକାମାନଙ୍କ ଠାରୁ ତାଭ୍ୟ ବାଳିକାଭ୍ୟ। ତେଣୁ ଏମିତି ସବୁ ରୂପ ହେବ। ତାପରେ କ୍ଲିବଲିଙ୍ଗରେ କେମିତି ହୁଏ ନା ତତେ ତାନି, ତତେ ତାନି। ତତ୍ ପ୍ରଥମା ଦ୍ୱିତୀୟାରେ କେବଳ ପରିବର୍ତ୍ତନ ହେଉଛି। ତତ୍ ତେ ତାନି ଦ୍ୱିତୀୟାରେ, ପ୍ରଥମାରେ, ଦ୍ୱିତୀୟାରେ ହେଲା ତତେ ତାନି। ତତ୍ ତାହା, ତେ ସେ ଦୁଇଟି, ତାନି ସେଗୁଡ଼ିକ। ତତ୍ ତାକୁ, ତେ ସେ ଦୁଇଟିକୁ, ତାନି ସେଗୁଡ଼ିକୁ। ଇଏ ହେଉଛି କ୍ଲିବଲିଙ୍ଗରେ ବ୍ୟବହୃତ ହେଉଛି। ତୃତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ପୁଲ୍ଲିଙ୍ଗ ଶବ୍ଦ ଭଳି ରୂପ ହେବ। ତାପରେ ପିଲାମାନେ ଯଦ୍ ଶବ୍ଦ ସେମିତି ପୁଲ୍ଲିଙ୍ଗ। ଯଦ୍ ବୋଲେ ଯେ, ଯାହା। ତେଣୁ ଜହ ଜଉ ଯେ, ଜମ୍ ଜଉ ଜାନ୍, ଜେନ ଜାଭ୍ୟାମ ଜହି, ଯସ୍ମୟୀ ଜାଭ୍ୟାମ ଯେଭ୍ୟ, ଯସ୍ମାତ୍ ଜାଭ୍ୟାମ ଯେଭ୍ୟ, ଯସ୍ୟ ଜୟୋ ଯଶାମ, ଯସ୍ମିନ୍ ଜୟୋ ଯଶୁ। ତାପରେ ସ୍ତ୍ରୀଲିଙ୍ଗରେ ହେଲା ଯା ଯେ ଯାହା, ଜାମ ଯେ ଜାନ୍, ଜୟା ଜାଭ୍ୟାମ ଜାଭି। ଯେଉଁ ବାଳିକା ଦ୍ୱାରା କ'ଣ ହେବ ନା ଜୟା ବାଳିକୟା। ଯେଉଁ ବାଳିକାଟି, ଯା ବାଳିକା, ଯେଉଁ ବାଳିକା ମାନେ, ଯାହା ବାଳିକା, ଏମିତି ବ୍ୟବହୃତ ହେବ। ତାପରେ ଯଶଇ ଜାଭ୍ୟାମ ଜାଭ୍ୟ, ଯସ୍ୟାହା ଜାଭ୍ୟାମ ଜାଭ୍ୟ, ଯସ୍ୟାହା ଜୟ ହୋ ଯାସାମ, ଯସ୍ୟାମ ଜୟ ହୋ ଯାସୁ। ଯେଉଁ ବାଳିକାମାନଙ୍କ ଠାରେ, ଯାସୁ ବାଳିକାସୁ। ତାପରେ କ୍ଲିବଲିଙ୍ଗରେ କ'ଣ ହେଲା ଯତ୍ ଶବ୍ଦର? ଯତ୍ ଯେ ଜାନି, ଯତ୍ ଯେ ଜାନି। ଆଉ ବାକି ତୃତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ କ'ଣ ହେବ ନା ପୁଲ୍ଲିଙ୍ଗରେ ବ୍ୟବହୃତ ହେବ। ତାପରେ ଆସିଲା ଇଦମ ଶବ୍ଦ। ଇଦମ ଶବ୍ଦ ପୁଲ୍ଲିଙ୍ଗରେ ପୁଲ୍ଲିଙ୍ଗ, ଏହା, ଏହି ଇତ୍ୟାଦି ହେଲା କ'ଣ ନା ପୁଲ୍ଲିଙ୍ଗ ଶବ୍ଦ। ତାର ସ୍ତ୍ରୀଲିଙ୍ଗରେ ହେଲା ୟମ୍, ୟମ୍, ଇମେ, ଇମାହା। ତେବେ ଇଦମ ଶବ୍ଦ ହେଉଛି କ'ଣ ନା ପୁଲ୍ଲିଙ୍ଗରେ ଆମେ ପ୍ରଥମେ କରିବା ଇଦମ ଶବ୍ଦ। ଇଦମ ଆର ଅର୍ଥ ହେଉଛି କ'ଣ? ପୁଲ୍ଲିଙ୍ଗ ଶବ୍ଦ। ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ କ୍ଲିବଲିଙ୍ଗରେ ହେଉଛି। ତେବେ ପୁଲ୍ଲିଙ୍ଗରେ ହେଲା କ'ଣ? ଏହା ବା ଏହି ତାହାର ଅର୍ଥ। ତେବେ ଆମର ଆର ରୂପ କେମିତି ହେଲା? ଅୟମ, ଇମୌ, ଇମେ, ଇମମ୍, ଇମୌ, ଇମାନ, ଅନ୍ୟନ ଆଭ୍ୟାମ ଏଭି, ଅସ୍ମୟୀ ଆଭ୍ୟାମ ଏଭ୍ୟ, ଅସ୍ମାତ୍ ଆଭ୍ୟାମ ଏଭ୍ୟ, ଅସ୍ୟ ଅନୟୋ ୟେଷାମ, ଅସ୍ମିନ୍ ଅନୟୋ ୟେଷୁ। ଇଏ ହେଲା ପୁଲ୍ଲିଙ୍ଗ ଶବ୍ଦ। ଯଦି ଆମେ କହିବା କ'ଣ ନା ପ୍ରଥମ ବ୍ୟକ୍ତିରେ ଆମେ ପ୍ରୟୋଗ କରିବା ଅୟମ ବାଳକ, ଏ ଜଣେ କ'ଣ ବାଳକ ଅଟନ୍ତି। ଇମୌ, ଇମୌ ବାଳକୌ ବୋଲେ ଏ ଦୁଇ ଜଣ ବାଳକ ଅଟନ୍ତି। ଇମୌ ବାଳକୌ, ଏମାନେ ବାଳକ ଅଟନ୍ତି। ଇମେ ବାଳକାହା। ଆମେ ଯଦି କହିବା ଏହି ବାଳକକୁ ଇମମ୍ ବାଳକମ୍, ଦ୍ୱିତୀୟ ହେଲା ବାଳକମ୍। ତେବେ ଏମିତି ସବୁ କ୍ରମାନ୍ୱୟରେ ବ୍ୟବହୃତ ହେବ। ତାର ଇଦମ ଶବ୍ଦର ସ୍ତ୍ରୀଲିଙ୍ଗରେ ବ୍ୟବହାର ପଢ଼ିବା, ପୁଲ୍ଲିଙ୍ଗରେ ଗଲା। ତାପରେ ଆମେ ପଢ଼ିବା କ'ଣ? ସ୍ତ୍ରୀଲିଙ୍ଗରେ ପଢ଼ିବା ଏବଂ ତାର ବ୍ୟବହାର କରିବା। ତେବେ ପୁଲ୍ଲିଙ୍ଗ କାଟିକି ଆମେ ଲେଖିବା କ'ଣ ନା ସ୍ତ୍ରୀଲିଙ୍ଗ। ସ୍ତ୍ରୀଲିଙ୍ଗରେ ମଧ୍ୟ ଏହା, ଏହି ବ୍ୟବହୃତ ହୁଏ। ତେବେ ଇଦମ ଶବ୍ଦ ସ୍ତ୍ରୀଲିଙ୍ଗରେ କଲେ କେମିତି ହେବ ରୂପ? ଇୟମ ଇମେ ଇମାହା, ଇମାମ ଇମେ ଇମାହା, ଅନୟା ଆଭ୍ୟାମ ଆଭି, ଅସ୍ୟ ଇ ଆଭ୍ୟାମ ଆଭ୍ୟ, ଅସ୍ୟାହା ଆଭ୍ୟାମ ଆଭ୍ୟ, ଅସ୍ୟାହା ଅନୟୋ ଆସାମ, ଅସ୍ୟାମ ଅନୟୋ ଆସୁ। ତାହେଲେ ରୂପ କେମିତି ହେବ ନା ଇୟମ, ଇୟମ ବାଳିକା, ବାଳିକା ପାଖରେ ଆଉ ଲଗେଇବ ନାହିଁ ଅୟମ, ତେଣୁ ହେବ କ'ଣ? ଇୟମ ବାଳିକା, ଏ ଜଣେ ବାଳିକା ଅଟେ। ଇମେ, ଇମେ ବାଳିକେ, ଏ ଦୁଇ ଜଣ ବାଳିକା ଅଟନ୍ତି, ଏମାନେ ବାଳିକା ଅଟନ୍ତି। ଇମାହା ବାଳିକାହା, ଏମାନେ ବାଳିକା ଅଟନ୍ତି। ତେଣୁ ଇୟମ ଇମେ ଇମାହା। ସେମିତି ଇମାମ ଇମେ ଇମାହା, ଏହି ବାଳିକାକୁ ଇମାମ ବାଳିକାମ, ଏହି ବାଳିକା ଦୁଇଟିଙ୍କୁ ଇମେ ବାଳିକେ, ଏହି ବାଳିକାମାନଙ୍କୁ ଇମାହା ବାଳିକାହା। ତାପରେ ଇଦମ ଶବ୍ଦ ଆମେ ପଢ଼ିବା, ବ୍ୟବହାର କରିବା। ଇଦମର ଇଦମ ହେଲା କ୍ଲିବଲିଙ୍ଗରେ ଇଦମ ଶବ୍ଦର କ୍ଲିବଲିଙ୍ଗ ଆମେ ପଢ଼ିବା। ସ୍ତ୍ରୀଲିଙ୍ଗ ପଢ଼ିଲେ ତାପରେ ଆମେ ପଢ଼ିବା କ'ଣ? କ୍ଲିବଲିଙ୍ଗ। ତେବେ କ୍ଲିବଲିଙ୍ଗରେ କେବଳ ପ୍ରଥମା ବିଭକ୍ତି ଦ୍ୱିତୀୟ ବିଭକ୍ତିରେ ଚେଞ୍ଜ ହେଉଛି, ଆଉ ସବୁ ସେଇ ପୁଲ୍ଲିଙ୍ଗ ଶବ୍ଦ ଭଳି ରୂପ ହେଉଛି। ତେଣୁ ସରି, କ୍ଲିବଲିଙ୍ଗରେ ଆମେ ପଢ଼ିବା। ସ୍ତ୍ରୀଲିଙ୍ଗ ପଢ଼ିଲେ, ଏବେ ପଢ଼ିବା କ'ଣ? କ୍ଲିବଲିଙ୍ଗ। କ୍ଲିବଲିଙ୍ଗରେ କେମିତି ରୂପ ହେଉଛି ନା ଇଦମ ଇମେ ଇମାନି, ଇଦମ ଇମେ ଇମାନି। ଆମେ ଯଦି କହିବା ଏହି ବହିଟି, ବହି ହେଲା କ୍ଲିବଲିଙ୍ଗ ପୁସ୍ତକମ, ତେଣୁ କ'ଣ ହେବ? ଇଦମ ପୁସ୍ତକମ, ଏହି ପୁସ୍ତକ ଦୁଇଟି ଇମେ, ଇମେ ପୁସ୍ତକେ, ଏହି ପୁସ୍ତକ ଗୁଡ଼ିକ ଇମାନି ପୁସ୍ତକାନି। ହେଲା, ବୁଝିହେଲା? ତାପରେ ଏହି ପୁସ୍ତକ ଦୁଇଟିକୁ ଇଦମ ପୁସ୍ତକମ, ଏହି ପୁସ୍ତକକୁ ଇଦମ ପୁସ୍ତକମ, ଏହି ପୁସ୍ତକ ଦୁଇଟିକୁ ଇମେ ପୁସ୍ତକେ, ଏହି ପୁସ୍ତକ ଗୁଡ଼ିକୁ ଇମେ ଇମାନି ପୁସ୍ତକାନି। କାହିଁକିନା ପ୍ରଥମା ଦ୍ୱିତୀୟରେ ସେମ୍ ଅଛି ରୂପ। ତାପରେ ଅବଶିଷ୍ଟ ତୃତୀୟାରୁ ସପ୍ତମୀ ପର୍ଯ୍ୟନ୍ତ ହେବ କ'ଣ ନା ପୁଲ୍ଲିଙ୍ଗ ଭଳି ରୂପ କରାଯିବ। ତାପରେ ପିଲାମାନେ ଆମେ ଅସ୍ମଦ ଶବ୍ଦ ପଢ଼ିବା, ଅସ୍ମଦ ଶବ୍ଦ ଏବଂ ଯୁଷ୍ମଦ ଶବ୍ଦ ପଢ଼ିବା। ତେବେ ଅସ୍ମଦ ଶବ୍ଦ ହେଉଛି କ'ଣ ନା ମୁଁ, ଆମ୍ଭେ। ତାକୁ ଯେ ପୁଲ୍ଲିଙ୍ଗ ଯୁକ୍ତ ଯେଉଁ କର୍ତ୍ତା ଥିବ ସେମାନେ କହିବେ, କହିପାରିବେ, ସ୍ତ୍ରୀଲିଙ୍ଗ ଯୁକ୍ତ ବ୍ୟକ୍ତିମାନେ ବି କହିପାରିବେ। ତେଣୁ ଅସ୍ମଦ ଶବ୍ଦ ରୂପ କେମିତି ହେଉଛି? ଅସ୍ମଦର ଅର୍ଥ ହେଉଛି ମୁଁ, ଆମ୍ଭେ, ମୁଁ, ଆମ୍ଭେ। ତେବେ ଅସ୍ମଦର ରୂପ କେମିତି ହେଉଛି? ଅହମ ଆବାମ ବୟମ ପ୍ରଥମାରେ, ମୁଁ, ଆମେ ଦୁହେଁ, ଆମ୍ଭେମାନେ। ଦ୍ୱିତୀୟରେ ହେଲା ମାମ ମା, ଆବାମ ନୌ, ଅସମାନ ନହ, ବୋଲେ ମୋତେ, ଆମ ଦୁହିଁଙ୍କୁ, ଆମ୍ଭମାନଙ୍କୁ। ମୟା ତୃତୀୟରେ ହେଲା ମୟା ଆବାଭ୍ୟାମ ଅସ୍ମାଭି, ମୟା ହେଲା ମୋ ଦ୍ୱାରା, ଆବାଭ୍ୟାମ ଆମ ଦୁହିଁଙ୍କ ଦ୍ୱାରା, ଅସ୍ମାଭି ଆମ୍ଭମାନଙ୍କ ଦ୍ୱାରା। ଚତୁର୍ଥରେ ହେଲା ମହ୍ୟମ ବା ମେ, ଆବାଭ୍ୟାମ ବା ନୌ, ଅସ୍ମଭ୍ୟମ ବା ନହ। ହେଲା କ'ଣ ନା ମୋତେ, ଆମ ଦୁହିଁଙ୍କୁ, ଆମ୍ଭମାନଙ୍କୁ। ପଞ୍ଚମୀରେ ହେଲା ମତ ଆବାଭ୍ୟାମ ଅସ୍ମତ୍, ମତ ହେଲା ମୋ ଠାରୁ, ଆବାଭ୍ୟାମ ଆମ ଦୁହିଁଙ୍କ ଠାରୁ, ଅସ୍ମତ୍ ଆମ୍ଭମାନଙ୍କ ଠାରୁ। ତାପରେ ଷଷ୍ଠୀରେ ହେଲା ମମ ମେ ଆବୟୋ ନୌ ଅସ୍ମାକମ୍ ନହ, ମମ ମେ, ମମ ବା ମେ ମୋର, ଆବୟୋ ବା ନୌ ଆମ ଦୁହିଁଙ୍କର, ଅସ୍ମାକମ୍ ବା ନହ ଆମ୍ଭମାନଙ୍କର।
ତାର ମୟି ଆବୟୋ ଅସ୍ମାସୁ, ମୟି ହେଲା ମୋ ଠାରେ, ଆବୟୋ ଆମ ଦୁହିଁଙ୍କ ଠାରେ, ଅସ୍ମାସୁ ଆମ୍ଭମାନଙ୍କ ଠାରେ। ପିଲା, ଆମେ ଗୋଟେ ଟ୍ରାନ୍ସଲେସନ୍ କରିବା। ମୋର ଭାଇ କଟକ ଯାଉଛି, କ'ଣ ହେବ ନା ମମ ଭ୍ରାତା କଟକମ ଗଚ୍ଛତି। ମୋର ଭାଇ କଟକ ଯାଉଛି। ତେଣୁ ମମ ଭ୍ରାତା କଟକଂ ଗଚ୍ଛତି। କିନ୍ତୁ ଏଠି ମେ ଭ୍ରାତା ହେଇପାରିବ ନାହିଁ। କାହିଁକି ନା ଏହା ବାକ୍ୟର ମଧ୍ୟରେ ବସିବ। ଯେଉଁ ମା, ମେ, ନୌ, ନହ, ଏଇ ଯେଉଁ ଶବ୍ଦ ବିକଳ୍ପ ରହିଛି, ତାହା ବାକ୍ୟର ପ୍ରଥମେ ବସିପାରିବ ନାହିଁ। ମମ ଠିକ୍ ହେବ, ମେ ବସିପାରିବ ନାହିଁ, ତା ବାକ୍ୟର ମଝିରେ ବସିପାରିବ। ତାପରେ ଯୁଷ୍ମଦ ଶବ୍ଦ। ଯୁଷ୍ମଦ ଅର୍ଥ କ'ଣ? ତୁ, ତୁମ୍ଭେ। ଯୁଷ୍ମଦ ଅର୍ଥ ହେଲା ତୁ, ତୁମ୍ଭେ। ତୁ ବା ତୁମ୍ଭେ ହେଲା ଯୁଷ୍ମଦ ଶବ୍ଦ। ଯୁଷ୍ମଦ ତ୍ୱମ୍ ଯୁବାମ ଯୁୟମ, ତ୍ୱାମ ତ୍ୱା ଯୁବାମ ବାମ ଯୁଷ୍ମାନ ବହ, ତ୍ୱୟା ଯୁବାଭ୍ୟାମ ଯୁଷ୍ମାଭି। ତୁଭ୍ୟମ ତେ ଯୁବାଭ୍ୟାମ ବାମ ଅସ୍ମଭ୍ୟମ ବହ, ତ୍ୱତ୍ ଯୁବାଭ୍ୟାମ ଯୁଷ୍ମତ୍, ତବ ବା ତେ ଯୁବୟୋ ବା ବାମ ଯୁଷ୍ମାକಂ ବା ବହ, ତ୍ୱୟି ଯୁବୟୋ ଯୁଷ୍ମାସୁ। ତାହେଲେ ତୁମେ, ତୁମେ କହିଲେ କ'ଣ ବୁଝେଇବ? ତୁମେ ଜଣେ ବାଳକ, କ'ଣ ହେବ ନା ତ୍ୱମ୍ ବାଳକ। ତୁମ ଦ୍ୱାରା କାର୍ଯ୍ୟଟି ହେବ, ତ୍ୱୟା କାର୍ଯ୍ୟମ ଭବିଷ୍ୟତି, ତୁମ ଦ୍ୱାରା କାର୍ଯ୍ୟଟି ହେବ। ତେଣୁ ତ୍ୱୟା ତୁମ ଦ୍ୱାରା। ତୁମକୁ ପୁରସ୍କାର ଦେବେ, ତୁଭ୍ୟମ ପୁରସ୍କାରମ ଦାସ୍ୟନ୍ତି, ଦେବେ। ଧରନ୍ତୁ ଶିକ୍ଷକାଃ, ଶିକ୍ଷକମାନେ ତୁମକୁ ପୁରସ୍କାର ଦେବେ, ଶିକ୍ଷକାଃ ତୁଭ୍ୟମ ପୁରସ୍କାରମ ଦାସ୍ୟନ୍ତି। ସେମିତି ଏଥିରେ ଯେଉଁ ଅଛି ତେ, ବହ, ବାମ, ତ୍ୱା, ଏସବୁ ମଧ୍ୟ ବାକ୍ୟର ପ୍ରଥମ ବ୍ୟବହୃତ ହୋଇପାରିବନି, ବାକ୍ୟର ମଧ୍ୟରେ ବ୍ୟବହୃତ ହେବ। ତ ଯୁଷ୍ମଦ ଏବଂ ଅସ୍ମଦ ଶବ୍ଦର ତିନି ଲିଙ୍ଗରେ ସମାନ ଏକ ରୂପ ହୁଏ। ତ ପିଲାମାନେ, ଆମର ଆଜି ସମୟ ଶେଷ ହେଇଯାଇଛି, ତେଣୁ ପୁଣି ଆସନ୍ତା ପିରିୟଡ଼ରେ ପଢ଼େଇବା। ତେଣୁ ମୁଁ ତୁମକୁ ଧନ୍ୟବାଦ ଜଣାଉଛି।